ସ୍ମୃତି ଏକ ଜହ୍ନରାତି ମଲା ଆକାଶର ବେଳାଭୂମିରେ, ସ୍ମୃତି ଏକ ଜୀବନଚର୍ଯ୍ୟା ସ୍ୱପ୍ନ ଓ ସମ୍ଭାବନାରେ। ସ୍ମୃତି ଏକ ଜହ୍ନରାତି ମଲା ଆକାଶର ବେଳାଭୂମିରେ, ସ୍ମୃତି ଏକ ଜୀବନଚର୍ଯ୍ୟା ସ୍ୱପ୍ନ ଏବଂ ସମ୍ଭାବନାରେ। ତଥାପି ସେ ଅତୀତର ସ୍ମୃତି। ତ ମୋର ଆଜିର କବିତାର ଶୀର୍ଷକ ରହିଛି ସ୍ମୃତି। ତେବେ ଆସନ୍ତୁ ଶୁଣିବା ସେହି କବିତାଟି। ସ୍ମୃତି। ଯେବେ ସୁନସାନ ହୋଇଯାଏ ରାସ୍ତାଘାଟ, ନିସ୍ତବ୍ଧ ହୋଇଯାଏ ରଜନୀ, ଗଭୀର ହୋଇଯାଏ ଅନ୍ଧକାର, ନିଦ୍ରା ଦେବୀ କୋଳରେ ମୁଣ୍ଡ ଗୁଞ୍ଜି ଦିଅନ୍ତି ନରଠାରୁ ପତଙ୍ଗ ଯାଏ, ନୀରବତା ଗୁଞ୍ଜରିତ ହୁଏ ଧରାପୃଷ୍ଠରେ। ଠିକ୍ ସେତିକି ବେଳେ ସ୍ମୃତିଗୁଡ଼ିକ ଓହ୍ଲାଇ ଆସନ୍ତି ହୃଦୟର କେଉଁ ଏକ ନିଭୃତ କୋଣରୁ, ଲୋଟି ପଡ଼ନ୍ତି ଛାତି ଉପରେ, ବତୁରି ଯାଏ ଆଖି, ବିଚରା ହୃଦୟଟା ବାଟବଣା ହୋଇଯାଏ, ହସିବ ନା କାନ୍ଦିବ। ଧୀରେ ଧୀରେ ପ୍ରକୃତ ଅବସ୍ଥାକୁ ଫେରେ। ବତୁରିଥିବା ଆଖିରୁ ଧାର ଧାର ହୋଇ ନିଗିଡ଼ି ପଡ଼େ ଲୁହ ତକିଆ ଉପରେ। ଏକା ତକିଆ ହିଁ ବୁଝେ ମୋ ମନ କଥାକୁ, ମୋର ଦୁଃଖକୁ। ବିନା ପ୍ରତିବାଦରେ ପିଇଯାଏ ଲୁହ ସବୁକୁ। ମନ ହଜିଯାଏ କେଉଁ ଏକ କଳ୍ପନା ରାଇଜରେ। ବିତିଥିବା ଅତୀତର ପୃଷ୍ଠାକୁ ଲେଉଟାଏ, ପୁଣି ସେଥିରେ କ'ଣ ଆଗକୁ ଯୋଡ଼ିବ ଭାବେ। ଅତୀତ ସହ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତର କଳ୍ପନା କରେ। ଏହି ଭାଙ୍ଗିବା ଯୋଡ଼ିବା ମଧ୍ୟରେ କେତେବେଳେ ଆଖି ଦୁଇଟା ମୋ ଅଜାଣତରେ ଲାଖିଯାଏ, ବାସ୍।